ପିସିସି ସଭାପତିଙ୍କୁ ପିସିସି କାର୍ଯ୍ୟାଳୟ ଭିତରେ ତାଙ୍କ ଦପ୍ତରରେ କାଳୀମାଡ଼ କରିବା ଇଏ ଏକ ଘୃଣ୍ୟ ପରମ୍ପରା। ଯେଉଁ ଦୁର୍ବୃତ୍ତମାନେ ଏଭଳି କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବା କରିଛନ୍ତି, ତାକୁ ମୁଁ ଘୋର ନିନ୍ଦା କରୁଛି ଏବଂ ସେମାନଙ୍କ ବିରୁଦ୍ଧରେ, ସେମାନେ ଦୁର୍ବୃତ୍ତ ହେଇଥିଲେ ସେମାନଙ୍କ ବିରୁଦ୍ଧରେ ପୋଲିସକୁ ଯେଉଁ ରିପୋର୍ଟ କରାଯାଇଛି, ପୋଲିସ ତାକୁ ତଦନ୍ତ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଏବଂ ଯଦି କିଏ ପରିଚିତ ଲୋକ ହେଇଥାନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ନିହାତି ଦରକାର। ଏବଂ ତା ଯଦି ନ ହୁଏ, ଧୀରେ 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 ବିଶୃଙ୍ଖଳା ଏଭଳି ଭାବରେ ବୃଦ୍ଧି ହେଉଛି, ଯାହାର ପ୍ରତିଫଳନ ହେଉଛି ନିର୍ବାଚନ ପରେ ନିର୍ବାଚନ। ତେଣୁ ସେ ନିର୍ବାଚନକୁ ଆମେ ମୁକାବିଲା କରିବା ପାଇଁ ଅସମର୍ଥ ହେଉଛୁ। ତେଣୁ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ପିସିସି ସଭାପତି ଅଛନ୍ତି, ଗତକାଲି ମୁଁ ବି ଥିଲି, ଶ୍ରୀଯୁକ୍ତ କାମାକ୍ଷା ପ୍ରସାଦ ସିଂଦେବ ବି ଥିଲେ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଥିଲେ, ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ବି ପିସିସି ସଭାପତି ଥିଲେ। କଥା ହେଉଛି, ପିସିସି ସଭାପତି ଗୋଟେ ନିର୍ବାଚନର ପରାଜୟ ପାଇଁ ଏକମାତ୍ର ଦାୟୀ ନୁହନ୍ତି ବା ନିର୍ବାଚନ ପରାଜୟକୁ ନେଇକି ଏଭଳି କାର୍ଯ୍ୟ ଯଦି କିଏ କରିବା ପାଇଁ ଚିନ୍ତା କରୁଥାଏ, ତାହେଲେ ସେ ଭୁଲ କଥା କରୁଛି। ମୁଁ ଖୋଲାଖୋଲି ଭାବରେ କହିବା ପାଇଁ ଚାହେଁ ଯେ କୌଣସି ପରିସ୍ଥିତିରେ କୌଣସି ଭାବରେ ଇଏକୁ ବରଦାସ୍ତ କରାଯିବ ନାହିଁ, କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ। ସେଥିପାଇଁ ଏ ଘଟଣା ଘଟିବା ପୂର୍ବରୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଜି ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିଛନ୍ତି, ଭାରତବର୍ଷରେ ବିଭିନ୍ନ ରାଜ୍ୟର ବିପର୍ଯ୍ୟୟ ପାଇଁ, ଓଡ଼ିଶାର ବିପର୍ଯ୍ୟୟ ପାଇଁ ମଧ୍ୟ କରିଛନ୍ତି। ଶ୍ରୀଯୁକ୍ତ ଅଜୟ ମାକାନ, ଟ୍ରେଜରର ଏଆଇସିସିର ବରିଷ୍ଠ ନେତା, ଏବଂ ଶ୍ରୀଯୁକ୍ତ ତାରିକ ଅନୱାର, ସାଧାରଣ ସମ୍ପାଦକ ଏବଂ ଡିସିପ୍ଲିନାରୀ ଆକ୍ସନ୍ କମିଟିର ଚେୟାରମ୍ୟାନ୍, ସିଏ ସଭ୍ୟ ଭାବରେ ଅଛନ୍ତି ବା ସେମାନେ ଦାୟିତ୍ୱରେ ଅଛନ୍ତି। ସେମାନେ ଓଡ଼ିଶା ଆସିବେ, ଏହାର କ'ଣ ଘଟଣା ହେଇଛି, କେଉଁଥିପାଇଁ ଆମେ ବିପର୍ଯ୍ୟୟର ସମ୍ମୁଖୀନ ହେଇଛୁ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ତଦାରଖ କରିବେ ଏବଂ ଆଗାମୀ ଦିନ କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ଭଲ ସମୟ ଆସୁଛି କଂଗ୍ରେସ ପାଇଁ। କଂଗ୍ରେସ ଆଗାମୀ ଦିନରେ କଂଗ୍ରେସ ଏକମାତ୍ର ବିକଳ୍ପ ଭାବରେ ଓଡ଼ିଶାର ଲୋକମାନଙ୍କ ପାଖରେ ଛିଡ଼ା ହେବ। କାରଣ ଲୋକ ବିଜେଡ଼ିକୁ ତ 24 ବର୍ଷ ଟେଷ୍ଟ କଲେ, ତାପରେ ଲୋକ ତାଙ୍କ ମତ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟ ଆରମ୍ଭ କରିଛି, ସଂଖ୍ୟାଗରିଷ୍ଠତା ହାସଲ କରିଛି, ସରକାର କରିଛି ଏବଂ ସେମାନେ ତାଙ୍କର କାର୍ଯ୍ୟ, ତାଙ୍କ ପ୍ରତିଶ୍ରୁତି, ତାଙ୍କର ମ୍ୟାନିଫେଷ୍ଟୋକୁ ନେଇକି ସେମାନେ କ'ଣ କରୁଛନ୍ତି ତାକୁ ଲୋକ ଅପେକ୍ଷା କରିବେ, ଦେଖିବେ। ଯେତେବେଳେ ଭାରତୀୟ ଜନତା ପାର୍ଟି ପାରିବନି, ଲୋକମାନଙ୍କର ଆଶା ପୂରଣ କରିପାରିବ ନାହିଁ, ସେତେବେଳେ ଏକମାତ୍ର ବିକଳ୍ପ ହେବ କଂଗ୍ରେସ ଦଳ ଏବଂ କଂଗ୍ରେସ ଦଳକୁ ଲୋକମାନେ ନିଜର ଭାବରେ ଗ୍ରହଣ କରିବେ। ମୁଁ ନିବେଦନ କରିବି, ଏସବୁ ଘୃଣ୍ୟ କାର୍ଯ୍ୟରୁ ଅପସରି ଯାଇ ସମସ୍ତେ ଏକଜୁଟ ହେଇ, ଏକତ୍ରିତ ହେଇ ଆମେ କାମ କରିବୁ। ଏକଥା ଓଡ଼ିଶା ରାଜ୍ୟର ସଂଗଠନରେ କ'ଣ ହେବ ନ ହେବ ସେ କଥା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିବ, ଟିମ୍ ବି ବିଚାର କରିବ, ଟିମ୍ ତାଙ୍କର ସୁପାରିଶ ଦେବେ। ଆଜି ମଧ୍ୟ ପ୍ରିଣ୍ଟ ମିଡ଼ିଆରେ ଆସିଛି, ଏମାନେ ତାଙ୍କର ରିପୋର୍ଟ ଦେଲା ପରେ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ପ୍ରେସିଡେଣ୍ଟ, ନିଷ୍ପତ୍ତି ନେବେ କେଉଁ ରାଜ୍ୟ ପାଇଁ କ'ଣ କରାଯାଇପାରିବ।